ତଥା ସେମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରିବା। ବଣମଲ୍ଲୀ ପରି ବଣରେ ଫୁଟି ଝାଉଁଳି ଯାଉଥିବା ପୂର୍ବରୁ ଆମେ ସେମାନଙ୍କର ସୁନ୍ଦର ପ୍ରତିଭାକୁ ତୋଳି ଆଣିବା। ଏହି 2 ଦିନ ବ୍ୟାପୀ ଆମ କାର୍ଯ୍ୟକ୍ରମରେ ଆମ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେମିତିକି ରନିଂ କମ୍ପିଟିସନ୍ ହେଲା, କୁଇଜ୍ ହେଲା, debate, song competition, dance competition ଇତ୍ୟାଦି ଇତ୍ୟାଦି। ଏଥିରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଆଶା କରିବି କି ଏହି କାର୍ଯ୍ୟକ୍ରମକୁ ଆପଣମାନେ ମନଭରି ଉପଭୋଗ କରିବେ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗର ଆଶା ରଖୁଛି ମୁଁ। ଏବଂ ବିଦାୟ ନେବା ପୂର୍ବରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଆମ ଜିଲ୍ଲାର ପିଲାମାନଙ୍କର ପ୍ରତିଭାମାନେ ରାଜ୍ୟସ୍ତରୀୟ ମହକର ମହକରେ ମହକିତ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।